ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କେନ୍ଦ୍ର ସରକାରଙ୍କ ତରଫରୁ ପ୍ୟାନ କାର୍ଡ଼ ନିୟମରେ ଏକ ବଡ଼ ପରିବର୍ତ୍ତନଟି କରାଯାଇଛି। ଯଦି ଆପଣମାନଙ୍କର ବ୍ୟାଙ୍କରେ କିମ୍ବା ପୋଷ୍ଟ ଅଫିସରେ କୌଣସି ପ୍ରକାର ଆକାଉଣ୍ଟ ରହିଛି, ଏହି ଖବରଟି ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ, କାରଣ ପ୍ୟାନ କାର୍ଡ଼ ସମ୍ବନ୍ଧରେ ଏକ ବଡ଼ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାକି ଏପ୍ରିଲ 1 ତାରିଖ ପାଖରୁ ଏକ ନୂଆ ନିୟମରେ ପ୍ୟାନ କାର୍ଡ଼ଟି ଆପ୍ଲାଏ ହେବ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ କି ବ୍ୟାଙ୍କ ଆକାଉଣ୍ଟ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ସହିତ ପ୍ୟାନ କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଅପଡେଟ୍। ତେବେ କେନ୍ଦ୍ର ସରକାରଙ୍କର ବାଧ୍ୟତାମୂଳକ ଅପଡେଟ୍ ରହିଛି ଯେ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଏବଂ ପୋଷ୍ଟାଲ ଆକାଉଣ୍ଟ ସହିତ ପ୍ୟାନ କାର୍ଡ଼ ଆକାଉଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ। ତେବେ ଏହି ପ୍ୟାନ କାର୍ଡ଼ ଆପ୍ଲାଏ କରିବା ପାଇଁ ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କେବଳ ଆଧାର କାର୍ଡ଼ ଦେଇ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏପ୍ରିଲ 1 ତାରିଖ ପାଖରୁ, ଅର୍ଥାତ୍ ଉତ୍କଳ ଦିବସ ଯେଉଁ ଆମର ରହିଛି, ତେବେ ଏପ୍ରିଲ 1 ତାରିଖ ପରେ, ତେବେ ଏପ୍ରିଲ 1 ତାରିଖ ପାଖରୁ ଏହି ପ୍ୟାନ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି କେବଳ ଆଧାର କାର୍ଡ଼ ନୁହେଁ, ଏଣିକି ଜନ୍ମ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ ଯଦି ଆପଣମାନେ ପ୍ୟାନ କାର୍ଡ଼ ଆପ୍ଲାଏ କରୁଛନ୍ତି। ତେବେ ଆଗକୁ ଆପଣମାନେ ବହୁତ ସାରା ଅସୁବିଧା ସମସ୍ୟାର ସମ୍ମୁଖୀନ ହେବେ ପ୍ୟାନ କାର୍ଡ଼ ଆପ୍ଲାଏ ବେଳେ। ପ୍ୟାନ କାର୍ଡ଼ ଆଜିର ଯୁଗରେ ଆପଣମାନେ ଜାଣିଛନ୍ତି, ଆଧାର କାର୍ଡ଼ ଯେମିତି ନିହାତି ଆବଶ୍ୟକ, ପ୍ୟାନ କାର୍ଡ଼ ମଧ୍ୟ ସେମିତି ନିହାତି ଆବଶ୍ୟକ। ଆପଣମାନେ ଯଦି ସୁଭଦ୍ରା ଟଙ୍କା ବି ପାଉଛନ୍ତି କିମ୍ବା ଯେକୌଣସି ସିଏମ୍ କିଷାନ, ପିଏମ୍ କିଷାନ, ଯଦି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣମାନେ ପ୍ୟାନ କାର୍ଡ଼ କରିବା ବାଧ୍ୟତାମୂଳକ ସମସ୍ତଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମଟି କରିଛନ୍ତି। ତେବେ ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କେବଳ ଆଧାର କାର୍ଡ଼ ଦେଇ ଆପଣମାନେ ପ୍ୟାନ କାର୍ଡ଼ ଆପ୍ଲାଏ କରିପାରିବେ। କିନ୍ତୁ ଏପ୍ରିଲ 1 ତାରିଖ ପାଖରୁ ଆପଣମାନଙ୍କର ପ୍ୟାନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆଧାର କାର୍ଡ଼ ସହିତ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆବଶ୍ୟକ, କିମ୍ବା ଦଶମ ଶ୍ରେଣୀର ମାର୍କସିଟ୍ ଆବଶ୍ୟକ, କିମ୍ବା ଭୋଟ ପରିଚୟପତ୍ର ଆବଶ୍ୟକ, କିମ୍ବା ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କ ପାଇଁ ଆବଶ୍ୟକ ପଡ଼ିପାରେ। ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ, ନଚେତ ଆପଣମାନେ ଆଗାମୀ ଦିନରେ ବହୁତ ସାରା ହଇରାଣ ଅସୁବିଧାର ସମ୍ମୁଖୀନ ହେବେ। ଆପଣମାନଙ୍କ ମଧ୍ୟରୁ ବହୁ ଜଣଙ୍କର ଏବେ ସୁଦ୍ଧା କାହାର 10 କ୍ଲାସ୍ ସାର୍ଟିଫିକେଟ୍ ମଧ୍ୟ ନଥିବ, କିଏ କିଏ ମଧ୍ୟ 10 କ୍ଲାସ୍ ପାଠ ପଢ଼ିନଥିବେ ଏବଂ କାହାର ମଧ୍ୟ ଭୋଟର ପରିଚୟପତ୍ର ମଧ୍ୟ ନଥିବ କିମ୍ବା ଜନ୍ମ ପ୍ରମାଣପତ୍ର, ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯେଉଁ ବାହାରେ, ସେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କ ପାଖରେ ବହୁ ଜଣଙ୍କର ନଥିବ ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବହୁ ଜଣଙ୍କ ପାଖରେ ନଥିବ। କିନ୍ତୁ ପ୍ୟାନ କାର୍ଡ଼ ସମସ୍ତଙ୍କୁ କରିବା ପାଇଁ ବାଧ୍ୟତାମୂଳକ। ତେବେ ପ୍ୟାନ କାର୍ଡ଼ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିନିଅନ୍ତୁ, କାରଣ କେବଳ ଆଧାର କାର୍ଡ଼ ଦେଇ ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଯଦି ତାପରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଏସବୁ ଜନ୍ମ ପ୍ରମାଣପତ୍ରର କୌଣସି ବି ଗୋଟିଏ ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଭୋଟ ପରିଚୟପତ୍ର ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା 10 କ୍ଲାସ୍ ସାର୍ଟିଫିକେଟ୍ ହେଉ, ଏସବୁ ଡକୁମେଣ୍ଟ ମଧ୍ୟରୁ ଆପଣମାନଙ୍କୁ ନିହାତି ଗୋଟିଏ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତେବେ ଭିଡ଼ିଓଟି ଅନେକ ମାତ୍ରାରେ ସେୟାର କରି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କ ପାଖରେ ପହଞ୍ଚାଇବେ ଏବଂ ସମସ୍ତଙ୍କୁ ଅନୁରୋଧ ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଛୋଟ ପିଲାମାନଙ୍କର ମଧ୍ୟ ପ୍ୟାନ କାର୍ଡ଼ ହେଇପାରୁଛି କିମ୍ବା 18 ବର୍ଷରୁ ଯେଉଁମାନେ ଅଧିକ ରହିଛନ୍ତି, ସେମାନଙ୍କର ମଧ୍ୟ ବିନା ଅସୁବିଧାରେ ଆପଣମାନେ ପ୍ୟାନ କାର୍ଡ଼ ଆପ୍ଲାଏ କରିପାରୁଛନ୍ତି। ଏବଂ 18 ବର୍ଷ ତଳକୁ ଯେଉଁମାନଙ୍କର କି ବ୍ୟାଙ୍କରେ ଆକାଉଣ୍ଟ ରହିଛି କିମ୍ବା ଅଧିକ ଟଙ୍କା ପଇସା ସେମାନଙ୍କ ନାଁରେ ଫିକ୍ସ ମାରିଛନ୍ତି, ସେମାନଙ୍କର କି ମଧ୍ୟ ପ୍ୟାନ କାର୍ଡ଼ ଆବଶ୍ୟକ ହେଉଛି। ତେବେ ସେମାନଙ୍କର ପ୍ୟାନ କାର୍ଡ଼ଟି ମାଇନର ଥ୍ରୁରେ, ଆପଣମାନଙ୍କର ଗାର୍ଡ଼ିଆନ୍ ଥ୍ରୁରେ ଆପଣମାନଙ୍କ ପାଇଁ ଖୋଲାଯାଉଛି। ସେମାନେ ଯେହେତୁ ମାଇନର ରହିଛନ୍ତି, 18 ବର୍ଷ ପରେ ସେମାନଙ୍କର ପ୍ୟାନ କାର୍ଡ଼ଟିକୁ ମଧ୍ୟ ଅପଡେଟ୍ କରାଯାଇପାରିବ। ତେବେ ଛୋଟ ପିଲାମାନେ ମଧ୍ୟ 18 ବର୍ଷ ପରେ ସେଲ୍ଫ ଡିକ୍ଲାରେସନ୍ ଦେଇ ସେମାନେ ପ୍ୟାନ କାର୍ଡ଼ରେ ଅପଡେଟ୍ ମଧ୍ୟ କରିପାରିବେ। ଏବଂ ଯେଉଁ ବଡ଼ ଲୋକମାନେ ରହିଲେ, 18 ବର୍ଷରୁ ଯେଉଁମାନଙ୍କର କି ଏଜ୍ ବାହାରି ଯାଇଛି, ଯେଉଁମାନଙ୍କର କି ବର୍ତ୍ତମାନ ସୁଦ୍ଧା ପ୍ୟାନ କାର୍ଡ଼ କରିନାହାନ୍ତି, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ, ଗୋଟିଏ ହାଫ୍ ଫଟୋ ସାଇଜ୍ ଆପଣମାନଙ୍କର ଫଟୋକପିଟିଏ ନେଇଯିବେ ଏବଂ ନିଜେ ମଧ୍ୟ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ଯେହେତୁ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ଆପଣମାନଙ୍କର ଆବଶ୍ୟକ ଆପ୍ଲାଏ ବେଳେ ଏବଂ ଆପଣମାନଙ୍କର ସିଗ୍ନେଚର ଆବଶ୍ୟକ ଏବଂ ଆପଣମାନଙ୍କର ନିଜକୁ ଯିବା ପାଇଁ ପଡ଼ିବ। ଏବଂ ଆପଣମାନଙ୍କର ଚାର୍ଜେସ୍ ପ୍ରାୟତଃ 100ରୁ 150 ଟଙ୍କା ଆପଣମାନଙ୍କର ଚାର୍ଜେସ୍ ଲାଗିବ ଏବଂ ଆପ୍ଲାଏ ଫି ସେମାନେ 50 ଟଙ୍କା ନେଉଛନ୍ତି। ତେବେ ଆପଣମାନଙ୍କର ଟୋଟାଲ୍ 200 ଟଙ୍କା, କେଉଁଠି କେଉଁଠି ମଧ୍ୟ 250 ଟଙ୍କା ମଧ୍ୟ ନେଉଛନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଯଦି ଏହି ଖବରଟିକୁ ଆପଣମାନେ ଫେକ୍ ବୋଲି ଭାବୁଛନ୍ତି, ତେବେ ସରକାରଙ୍କ ତରଫରୁ ଯେଉଁ ନୋଟିସଟି ଆସିଛି, ସେ ନୋଟିସଟି ମଧ୍ୟ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୋବାଇଲର ଡିସପ୍ଲେରେ ଦେଖିପାରୁଛନ୍ତି ସେହି ନୋଟିଫିକେସନଟି, ଯାହାକି ପ୍ୟାନ କାର୍ଡ଼ ବାବଦକୁ ନେଇ ଯେଉଁ ନୂଆ ଅପଡ଼େଟ୍ଟି ଆସିଛି। ସମସ୍ତ ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରମାନଙ୍କୁ ଅପଡ଼େଟ୍ ଦିଆଯାଇଛି ଯେ ଆପଣମାନଙ୍କର ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ସମସ୍ତଙ୍କୁ କନସିୟସ୍ କରିବା ପାଇଁ ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ୟାନ କାର୍ଡ଼ ଜଲ୍ଦି ଜଲ୍ଦି ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ୟାନ କାର୍ଡ଼ ତିଆରି କରିନିଅନ୍ତୁ। ମାର୍ଚ୍ଚ 31 ତାରିଖ 2026 ପର୍ଯ୍ୟନ୍ତ କେବଳ ଆଧାର କାର୍ଡ଼ ସହିତ ପ୍ୟାନ କାର୍ଡ଼ ତିଆରି କରାଯାଇପାରିବ। ଯେଉଁମାନଙ୍କର କି ପ୍ୟାନ କାର୍ଡ଼ ଏପର୍ଯ୍ୟନ୍ତ ହୋଇନାହିଁ କିମ୍ବା ଆପଣମାନଙ୍କର ପରିବାରରେ ପତ୍ନୀ, ପୁଅ, ଝିଅ କିମ୍ବା ଅନ୍ୟାନ୍ୟ କୌଣସି ସଦସ୍ୟଙ୍କର ପ୍ୟାନ କାର୍ଡ଼ ହୋଇନାହିଁ, ତେବେ 31 ମାର୍ଚ୍ଚ ପୂର୍ବରୁ ନିଜର ନିଜର କିମ୍ବା ଆପଣମାନଙ୍କର ପରିବାରର ସମସ୍ତଙ୍କ ସଦସ୍ୟଙ୍କର ପ୍ୟାନ କାର୍ଡ଼ ସୁନିଶ୍ଚିତ କରାଇ ନିଅନ୍ତୁ। ସତର୍କ ସୂଚନା ବାକ୍ସ।
31 ମାର୍ଚ୍ଚ 2026 ପରେ ପ୍ୟାନ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ସହିତ ଜନ୍ମ ତାରିଖ ପ୍ରମାଣ DOB ଦେବା ବାଧ୍ୟତାମୂଳକ ହେବ। ତେବେ ଡକୁମେଣ୍ଟ ମଧ୍ୟରେ ଦେଖନ୍ତୁ, ଆଧାର କାର୍ଡ଼ ବି ଲାଗିବ ଏବଂ ଆଧାର କାର୍ଡ଼ ସହିତ ଆପଣମାନଙ୍କୁ ଜନ୍ମ ପ୍ରମାଣପତ୍ର, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣମାନେ କହୁଛନ୍ତି, ସେଟା ଲାଗିପାରେ, କିମ୍ବା ଭୋଟ ପରିଚୟ ପତ୍ର ଲାଗିପାରେ, କିମ୍ବା ଆପଣମାନଙ୍କର ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଆବଶ୍ୟକ ହୋଇପାରେ, କିମ୍ବା ଆପଣଙ୍କର ପାସପୋର୍ଟ ଆବଶ୍ୟକ ହୋଇପାରେ, କିମ୍ବା ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣମାନଙ୍କର ଆବଶ୍ୟକ ହୋଇପାରେ। ତେବେ ଆପଣମାନେ ଜଲ୍ଦି ଜଲ୍ଦି, ବର୍ତ୍ତମାନ ଆଉ 2 ଦିନ ହାତରେ ସମୟ ରହିଲା, ଆପଣମାନେ ଜଲ୍ଦି ଜଲ୍ଦି ପ୍ୟାନ କାର୍ଡ଼ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣମାନଙ୍କର ବ୍ୟାଙ୍କରେ କୌଣସି ପ୍ରକାର ଖାତା ରହିଛି କିମ୍ବା ଆପଣମାନଙ୍କର ପୋଷ୍ଟ ଅଫିସରେ ଆପଣମାନଙ୍କର ଟଙ୍କା ରଖୁଛନ୍ତି, ତେବେ ଆପଣମାନଙ୍କର ପ୍ୟାନ କାର୍ଡ଼ କରେଇ ନିଅନ୍ତୁ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍। ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।